ଶ୍ରୀ ନୀଳାଦ୍ରିନାଥ ଉପବେଶନ କରିଥିବା ଆଜି ସଭାର ସଭାପତି ମହୋଦୟ, ଆମର ଚିରପୂଜ୍ୟ ନମସ୍ୟ ପଦ୍ମଶ୍ରୀ ଡକ୍ଟର କର ମହୋଦୟ, ଆମର ସ୍ଥାୟୀ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ଅତିଥି, ଆଜିର ଆକର୍ଷଣ 63 କି 70 7 ବର୍ଷ କମ ଆମର ପୂଜ୍ୟ ଆସନରେ ବସିଥିବା ପରିଜା ଭାଇ ଏବଂ ଉପବେଶନ କରିଥିବା ସମସ୍ତ ତାଙ୍କର ପ୍ରିୟ ଶିଷ୍ୟବୃନ୍ଦ, ଏ ଗ୍ରାମର ସମସ୍ତ ସଜନ ମା ମାନେ, ବାବୁମାନେ, କଥାଟି କେଉଁଠୁ ଆରମ୍ଭ କରିବି, କାରଣ କିଛି କହିବା ପାଇଁ ଇଚ୍ଛା ନାହିଁ। କାହିଁକି ତେବେ ଗୋଟିଏ ମୋର ଅନୁଭୂତି, ମୁଁ ତ ବର୍ତ୍ତମାନ ଚିହ୍ନି ପାରୁନି କେଉଁଠି ମଞ୍ଚଟା ଥିଲା, ଏ ଅଧମ କେଉଁଠିକି ଆସିଥିଲା, ଏ ଗ୍ରାମର ଅବସ୍ଥା ଘର କେମିତି ଥିଲା। ଯେଉଁ ବର୍ଷ ଏ ମଞ୍ଚକୁ ମୁଁ ପାଲା କରି ଆସିଥିଲି, ସେ ବର୍ଷ ପରିଜା ଭାଇ ମୋର ତାଙ୍କର ପାଲା କାର୍ଯ୍ୟ ଆରମ୍ଭ କରି ଆଖଡ଼ା ଚଲେଇଥିଲେ। ମୋ ବସା ଘରେ ବସନ୍ତି, କାରଣ ତାଙ୍କର ଗୁରୁ ଆମର ଗୁରୁ ପ୍ରତିଷ୍ଠାତା ବାହିନୀପତିଙ୍କୁ ସ୍ୱର୍ଗତ ଇନ୍ଦ୍ରମଣି ମହାନ୍ତି ଗୁରୁ ଭାବରେ ଗ୍ରହଣ କରନ୍ତି। ପରିଜା ଭାଇ ଯେଣୁ ଆମର ଇନ୍ଦ୍ରମଣି ମହାନ୍ତିଙ୍କର ପ୍ରିୟ ଶିଷ୍ୟ, ଆମ ଗୋଟିଏ ପରିବାର ବୋଲି ବାହିନୀପତିଙ୍କ ନାମର ସ୍ମୃତି ପୁରସ୍କାର ବେଳକୁ ଆମେ ଯାହା ପଇସା ଅସୁଲ କରୁ, ସେଥିରେ ଜଣେ ସଦସ୍ୟ ଭାବରେ ପରିଜା ବାବୁ ଆମର 50 ଟଙ୍କା ହେଉ, 100 ଟଙ୍କା ହେଉ, ଯେତିକି ମୁଣ୍ଡ ପିଛା ଚାନ୍ଦା ପଡ଼ିଲା ତାହା ସେ ଦେଇ ଆସିଛନ୍ତି। ତେବେ ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଗୁରୁଙ୍କର କୃପା ଲାଭ କରି ଆଜି ସେ ଆମମାନଙ୍କର ଯେଉଁ ଗର୍ବ ଗୌରବକୁ ରକ୍ଷା କରିପାରିଛନ୍ତି, ଆମ ଅଞ୍ଚଳକୁ ଯେଉଁ ଗର୍ବିତ କରିଛନ୍ତି, ତା ପାଇଁ ପ୍ରଭୁ ସତ୍ୟନାରାୟଣ ତାଙ୍କୁ ଦୀର୍ଘ ନିରାମୟ ଜୀବନ ଦାନ କରନ୍ତୁ। ସୁସ୍ଥ ଶରୀରରେ ସେ ଆମ ଅଞ୍ଚଳର ଗୌରବକୁ ଆହୁରି ବିସ୍ତୃତ କରନ୍ତୁ, ଏତିକି ପ୍ରଭୁଙ୍କର ନିକଟରେ ପ୍ରାର୍ଥନା। ଗୋଟିଏ କଥା ପୁଅ ସୁନୀଲ ପରିଚୟ ପ୍ରଦାନ କଲାବେଳେ କହିଲେ, ମୁଁ ସୁଦୂର ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। ଇଏ ବାପା ବୋଧେ ବୁଝିପାରିଲେନି ଏଇଟା କେଉଁ ଜିଲ୍ଲା ବୋଲି। ମୁଁ ତ ଆମ ଜିଲ୍ଲାରେ ଅଛି, ମୁଁ ଆଉ ସୁଦୂରରୁ କଣ ଆସିଲି? ଗାଁ ନାଁଟା କହିଥିଲେ ହୁଏତ ସୁଦୂର ପରିଚୟ ମିଳିଥାନ୍ତା। ଗୋଟିଏ ପାଲା କରିବା ବେଳେ ପରିଜା ଭାଇଙ୍କ ଠାରୁ ମୁଁ ଗୋଟିଏ କଥା ଅନୁଭବ କରେ, ଅତି ନିରଳସ ଭାବରେ ପ୍ରତିଦ୍ୱନ୍ଦ୍ୱୀ ଗାୟକକୁ ଆକ୍ରମଣାତ୍ମକ ମନୋଭାବରେ ସେ ପାଲା ପରିବେଷଣ କରନ୍ତି ଏବଂ ଯିଏ ଯାହା କହନ୍ତି, ଏ ଟିକେ ରାଜନୀତିଆ ଲୋକ ନା, ତା ଭିତରୁ ଗୋଟେ ଖିଅ ବାହାର କରନ୍ତି, କାରଣ ଅଞ୍ଚଳରେ ଜଣେ ନ୍ୟାୟବାନ ସଭାରେ ବସନ୍ତି, ତେଣୁ ଦୋଷ ତ୍ରୁଟି ବାଛିବା ତାଙ୍କର ଗୋଟେ ପରମ ଅଭ୍ୟାସ। ପାଲାରେ ଅନ୍ୟ ଗାୟକଙ୍କୁ ସମାଲୋଚନା କରିବା, ତାର ତ୍ରୁଟି ବାଛିବା, ଇଏ ଗୋଟେ ହେଉଛନ୍ତି ତାର ବିଶେଷତ୍ୱ। ବିଶେଷ କିଛି କହିବାର ନାହିଁ। ପ୍ରଭୁ ତାଙ୍କୁ ଏଇଭଳି ସୁସ୍ଥ ଶରୀର ରଖି, ସୁଗାର ଅଧିକ ହେଇଛି ଟିକେ କମିଯିବ, ଖାଦ୍ୟକୁ ଟିକେ କଣ୍ଟ୍ରୋଲ କଲେ ହେଲା। କାରଣ ଗୋଟିଏ ମଞ୍ଚରେ ସେମାନେ ଟିକେ ଭାରି କଷ୍ଟ, ଖାଦ୍ୟରେ ଭାରି କଷ୍ଟ ଦିଅନ୍ତି। ସେ ମଞ୍ଚରେ ପାଲା ଗାଇବା ବେଳେ ସେ ଆଗାମୀ ବର୍ଷ ପାଇଁ ମୋତେ ଯେତେବେଳେ ବହିଣା ଦେଲେ, ମୁଁ କହିଲି ଆଜ୍ଞା ମରିଯିବି, ତମର କାହିଁକି 100 ଟଙ୍କା ଧାରୁଆ ହେବି, କହିହେବନି, ମୁଁ ବହିଣା ନେବିନି, କାରଣ ମୋ ମନୋବୃତ୍ତି ଖାଇବା ପାଇଁ ସେ ଯେଉଁ କଷ୍ଟ ଦେଇଛନ୍ତି ତାଙ୍କ ଆଗ ଯିବିନି। ତାପରେ ସେମାନେ ବହୁ ବୁଲି ବୁଲି ମୋ ପାଖରେ ଦେଖାହେଲେ। ମୁଁ ତ ଚାକିରିଆ ଲୋକ, ମୁଁ ଅଫିସର ବାଧ୍ୟ କରିବାରୁ ଆସିଲି।
ସେମାନେ ତାଙ୍କ ଗାଁରେ ଏଭଳି ଭାବରେ କଲେ, ପ୍ରତ୍ୟେକ ବ୍ୟକ୍ତି, ସେଥିରୁ କେତେ ଜଣ ବ୍ୟକ୍ତି, କିଏ କହିଲା ମୁଁ ଦୁଇ ଦଳଙ୍କର ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଖାଦ୍ୟପେୟ ସବୁ ଦାୟିତ୍ୱ ନେବି, କିଏ କହିଲା ମୁଁ ଗୋଟିଏ ଦଳରେ ନେବି। ଏମିତି ଆମେ ଆଉ ସାଧା ପାଇଲୁନି। ମାଂସ ପ୍ରିୟ ମୋ ଭାଇ ଟିକେ ମାଂସ ଫାଂସ ଖାଇବା ପାଇଁ ବଡ଼ା ତାଙ୍କର ଇଚ୍ଛା ନଥାଏ। ମୋ ରୂପ ତାଙ୍କର ତାଙ୍କ ରୂପ ଦେଖୁଥିବେ। ତେଣୁ ମୁଁ ମନା କରେ, ବାପୁ ମୋର ଆଉ ଦରକାର ନାହିଁ। ସିଏ ମୋତେ, ମୁଁ ତାଙ୍କଠୁ ବୟସ ଅଧିକ ହେଲେ ମୋତେ ମାରିବା ପାଇଁ ତିଆର। କାହିଁ ମନା କରୁଛ? ମୁଁ କହିଲେ ମୁଁ ଖାଇବିନି, ଆଉ କାହିଁ ମାଗିବି? ନା, ମୁଁ ଖାଇବିନି। ତେଣୁ ଯାହା ହେଉ, ଖାଇବା ଉପରେ କେହି ଯଦି କିଛି କଟକଣା କଲା ତେବେ ମୋ ଭାଇ ସମ୍ଭାଳି ପାରିବେ ନା। ତେଣୁ ତାଙ୍କୁ ପିଲାମାନେ ଖାଇବାକୁ ଆଜି ଦେଇଛନ୍ତି ନା ଉପାସ ବସେଇଛନ୍ତି, ଗୁରୁ ପୂଜା କରୁଛନ୍ତି, ସେ ବିରକ୍ତ ହେଇକି ଡେଇଁକି ପଳେଇବେ। ଖାଇବାଟା ବଡ଼ କଥା। ଯାହା ହଉ, ବିଶେଷ କିଛି କହିବାର ନାହିଁ। ପ୍ରଭୁଙ୍କର ନିକଟରେ ତାଙ୍କର ଆଶିଷ ଗ୍ରହଣ କରିଥିବା ସମସ୍ତ ଶିଷ୍ୟ ଶିଷ୍ୟାମାନଙ୍କର ପ୍ରଭୁ ତାଙ୍କରି ଭଳି ତିଆର କରିବା ପାଇଁ ଆଶୀର୍ବାଦ ଦିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ସାରି କରୁଛି। ଜୟ ଜଗନ୍ନାଥ।